ନମସ୍କାର, ଅଦ୍ଭୁତ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ରଶ୍ମିତା। ମୁଁ ତମ ନାଁଟା କହିଦେଲି। ହଁ, ନମସ୍କାର, ଅଦ୍ଭୁତ ଟିଭି ତରଫରୁ ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମନ୍ତ୍ରୀ ଛବି ଦାସଙ୍କ ଘରେ। ଘର କିଭଳି ପ୍ରକାର ଭଙ୍ଗା ହେଉଛି, କ'ଣ ମାନେ ରହିଥିଲା ଘର ଭିତରେ ରହସ୍ୟ ଆପଣମାନେ ଜାଣନ୍ତୁ। ଆପଣମାନେ ଦେଖିବେ ଯେତେବେଳେ ଇଏ ଜିନିଷ ଜଣେ ମିନିଷ୍ଟର ହୋଇ କିଭଳି ପ୍ରକାର ସେ ତାଙ୍କର ଇଏ କରିଥିଲେ, ଆପଣମାନେ ଦେଖନ୍ତୁ, ଭିତରକୁ ଆସିଲେ ଜାଣିବେ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଭିତରକୁ ନେଇକି ଯିବି ଯେ ଜଣେ ମନ୍ତ୍ରୀ ହିସାବରେ ଘର ଭିତରେ କିଭଳି ପ୍ରକାର ରୋମାଞ୍ଚକ ଘର ସୃଷ୍ଟି ହୋଇଥିଲା ମନ୍ତ୍ରୀ ଛବି ଦାସଙ୍କ ଘରେ କିଭଳି। ଆରେ କ୍ୟାମେରା କେଉଁଠି? ତ ପଛରେ କ'ଣ କରୁଛ? ସେଇଠି ରୁହ। ମୁଁ ମୋ ମୁହଁ ଆସିବ ନା ମୋ ଚୁଟି ଆସିବ?
ଭଲ ଆସିବ।
ହଁ, ଭଲ ଆସିବ। ନମସ୍କାର, ମୁଁ ଅଦ୍ଭୁତ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଭଳି ପ୍ରକାର ଆଜି ମିନିଷ୍ଟରଙ୍କ ଘର ଭଙ୍ଗାଯାଉଛି, ଘର ଭିତରେ କ'ଣ ଥିଲା, କାହିଁକି ଘର ମାନେ ଯେଉଁଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତିକି ମିଳିବା କଥା ଅଧିକା ରୁମ୍ କେଉଁଠୁ ଆସିଲା, କେମିତି ଆସିଲା। ଏବଂ ତମେ ଠିଆ ହୁଅ, ମୁଁ ବୁଲୁଛି, ତମେ ଠିଆ ହୁଅ, ତମେ ବୁଲନି, ତମେ ବୁଲନି, ତମେ ବୁଲନି ବେବି, ତମେ ବୁଲନି, ଉଠ ଉଠ ଉଠ, ତମେ ସେଇଠି ରୁହ। କିଭଳି ପ୍ରକାର ମନ୍ତ୍ରୀଙ୍କର ଘର ଭଙ୍ଗା ଯାଉଛି ଏବଂ କାହିଁକି ଘର ଭିତରେ କ'ଣ ଥିଲା, କ'ଣ ତାର ରହସ୍ୟ ଆପଣମାନଙ୍କୁ। ଆରେ ଇଏ କ'ଣ? ତାଙ୍କ ଦ୍ୱାରା କାମ ନୁହଁ। ଆସ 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 ଆସ। ଖାଲି ତ ଚଙ୍ଗ ଚଙ୍ଗ ଆଡ଼େ ସାଡ଼େ କାହିଁ ଅନଉଛ? ଆସୁନ। ଇଲୋ ବୋଉଲୋ, ବଣ ମଣିଷ।
କୋଉ ଚ୍ୟାନେଲରୁ ଆସିଛନ୍ତି?
ହଁ?
କୋଉ ଚ୍ୟାନେଲ?
ଆଜ୍ଞା, ଆମେ ଆସିଛୁ ଅଦ୍ଭୁତ ଟିଭି ତରଫରୁ।
ଅଦ୍ଭୁତ ଟିଭିରୁ।
ଆଜ୍ଞା, ଆପଣ କିଏ ସାର୍?
କଣ ପାଇଁ?
କିଏ କହିଲେ?
ମନ୍ତ୍ରୀଙ୍କ ପିଏ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କୁଆଡ଼େ ଆସିଛ ଏଠି?
ଆମେ ଏପଟୁ ସେପଟ ସର୍ଟ ନେବୁ ମାନେ।
ଏଠି କିଛି ନେଇ ହବନି।
କ'ଣ କି କଥା ଆଜ୍ଞା, ଆମେ ରିପୋର୍ଟର, ଆପଣ କହୁଛନ୍ତି ନେଇପାରିବେନି। ଏଠି କୁକୁର ଆପଣ ପୁଣି ଲଗେଇଛନ୍ତି।
ଯାଅ ଯାଅ, ଏଠି ପଳାଅ, ଗେଟ ସବୁ ବିଦା କର, ବିଦା କର ସବୁ, ଗେଟ୍ ବାହାର କର।
ଆଜ୍ଞା, କି ଅଦ୍ଭୁତ କଥାଟା ଆପଣ କରୁଛନ୍ତି।
ନାଇଁ, ନାଇଁ,
ଆମେ ରିପୋର୍ଟିଂ ଆମେ ଆପଣଙ୍କର ନେଉନୁ, ଆମେ ଏପଟୁ ସେପଟର ନେବୁ।
ନାଇଁ ନାଇଁ, କିଛି ହେଇପାରିବନି।
କି କଥା କହୁଛନ୍ତି?
କିଛି ହେଇପାରିବନି। ବିଦା ବିଦା କର, ଗେଟ୍ ବାହାର କର।
ଆପଣ
ଆମେ କିଛି କହିବା ପାଇଁ ଚାହୁଁଛୁ।
ଆଜ୍ଞା ଦେଖନ୍ତୁ, ତମେ ଆଗେ କୁକୁରକୁ ହଟଉନା କ'ଣ ପାଇଁ?
ଦେଖନ୍ତୁ। କୁକୁର ଘଟଉନା।
ତମେ ଆଗେ ବାବୁ, ତମେ ନୂଆ ଆଇଛ, ମୁଁ ମନ୍ତ୍ରୀଙ୍କ ପାଖକୁ ସବୁବେଳେ ଆସେ। ମନ୍ତ୍ରୀଙ୍କୁ ପଚାରିବ ମୋ ନାଁ, ସିଏ କହିବେ।
ଭାଇ, ଜମା ଛାଡ଼ିବେନି, କାହିଁକି ଆଜି ଆମ ଟିଆରପି କଲେ ମିଲିୟନ ମିଲିୟନ।
ଆମର ମିଲିୟନ ଟିଆରପି ହେବାର ଅଛି ଭାଇ, ତମେ ଆମକୁ ଛାଡ଼। ତମେ ଆରେ ଆରେ କୁକୁରଟାକୁ କ'ଣ ତମେ? ଆରେ ଦେଖୁନା, ଏ ଆରେ ଆରେ ଭାଇ, ତାକୁ ଛାଡ଼ ନିଅ। ଦେଖ, ତୁ କଲୁ ଦେ, ତୁ କ୍ୟାମେରା ଦ, କ୍ୟାମେରା ଦ, କ୍ୟାମେରା ଦ। ଦେଖନ୍ତୁ, ଆମେ କିଭଳି ପ୍ରକାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ଯେତେବେଳେ ଆମକୁ, ତମେ ଏପଟେ ସୁଟିଂ କର, କିଭଳି ପ୍ରକାର ବ୍ୟବହାର କରାଯାଉଛି, କୁକୁର ଲଗେଇକି ଆମକୁ କିଭଳି ପ୍ରକାର ଏଠୁ ବିତାଡ଼ିତ କରାଯାଉଛି ତାହା।
ଟିକେ ବନ୍ଦ କରିବ କି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତମେ ଧରିଲ ଏଟା, ତମେ ଧର, ତମେ ଧର, ତମେ ଧର।
ଦୂର ଦୂର, କ୍ୟାମେରାଟା ବନ୍ଦ କର।
ଆଜ୍ଞା।
କ୍ୟାମେରା ବନ୍ଦ କର। ଠିକ୍ ସାମ୍ବାଦିକ ଯେଉଁମାନେ ଆସନ୍ତି, ବନ୍ଧୁମାନେ, ସେମାନେ ସାମ୍ନା ପଟରେ ଆସନ୍ତି, ଆପଣମାନେ ବାରି ପଟରେ ପଶୁଛନ୍ତି, ଏ କ'ଣ ଆପଣ ଚୋର?
ଆପଣଙ୍କର ଏଇ କି ଅଭଦ୍ରାମି? ଆପଣ କୁକୁର ଲଗେଇକି ଆମ ପଛରେ କୁକୁର ଲଗାଉଛନ୍ତି। ମୁଁ ଆପଣଙ୍କୁ କେବେ ଛାଡ଼ିବିନି, ଆପଣଙ୍କୁ କେସ୍ କରିବି।
କେସ୍ କରିବ?
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ମୋ କଥା ଶୁଣନ୍ତୁ।
ସାର୍ ଟିକେ, ସାର୍ ପ୍ଲିଜ୍।
ମୋ କଥା ଟିକେ ଶୁଣିବେ।
ସାର୍ ପ୍ଲିଜ୍ ସାର୍, ମୁଁ ପୁରୁଣା ସାମ୍ବାଦିକ।
କୁହନ୍ତୁ।
ସାର୍,
ହଉ ହଉ, କୁହନ୍ତୁ, ଶୁଣିବା, କୁହନ୍ତୁ।
ସାର୍ ଦେଖନ୍ତୁ, ଆମେ ଆପଣଙ୍କର କେବେ ଏଠି ରେକର୍ଡ କରିବାକୁ ଆସିନଥିଲୁ।
ଆଉ?
ଆମେ ଛବି ଦାସଙ୍କ ଘର ରେକର୍ଡ କରିବୁ, ତେଣୁ ଏପଟୁ ଆମେ ସର୍ଟଟା ନେଲେ ଆମକୁ ଭିଜୁଆଲଟା ଭଲ ମିଳିବ।
ଏ ତ ମୋ ବାରି, ଏଇଟା ମୋ ବାଡ଼ି ଭିତରୁ କେମିତି ଆସିବ? ବାଉଣ୍ଡ୍ରି ଡେଇଁକିରି ଏପଟକୁ ଆସିବାଟା ଠିକ୍ କି?
ସାର୍ ଦେଖନ୍ତୁ, ସେମିତି କହିବାକୁ ଗଲେ ଏଇଟା ହେଉଛି ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣଙ୍କୁ କ୍ୱାର୍ଟର ମିଳିଛି, ଆପଣ ସେମିତି ଯୁକ୍ତି କରିପାରିବେନି।
ମୁଁ ଜଣେ ମନ୍ତ୍ରୀ। ଶୁଣନ୍ତୁ, ଆପଣମାନେ କ୍ୱାର୍ଟର ମିଳିଛି, ମୁଁ ବୁଝୁଛି। ମୁଁ ବି ଏଇ ଡିପାର୍ଟମେଣ୍ଟରେ 3 ବର୍ଷ 6 ଦିନ ମନ୍ତ୍ରୀ ଥିଲି, ହେଲା। ମୋ ପାଖକୁ ସାମ୍ବାଦିକ ବନ୍ଧୁମାନେ ଆସନ୍ତି, ଯଥେଷ୍ଟ ଭଲ ଭାବରେ ତାଙ୍କ ସହିତ ମୋର ବ୍ୟବହାର ହୁଏ, ବସନ୍ତି, ସେଗୁଡ଼ା ରଖନ୍ତୁ ପରେ। ଆପଣ ବାରିପଟରେ ଆସିକିରି ଏଇଟା କ'ଣ ଠିକ୍ କଥା?